ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ ପଞ୍ଚବଟୀରେ ବସବାସ କରୁଥିଲେ, ସେନ ଥରେ ସତୀ ଅନୁସୂୟା ଆସିଥିଲେ ଆଉ ଏ କଳିଯୁଗରେ ଆମର ନାରୀ ମାନଙ୍କର, ମା ମାଉସୀ ମାନଙ୍କର ଶିକ୍ଷା କାଣା ବୁଝେଇଥିଲେ ଦୁଇ ପଦ ଖାଲି। ବୋଲେ ଶ୍ୟାମ ରାମଚନ୍ଦ୍ର କି ବୋଲେ ପ୍ରେମ ସେ
ଜୟ। ରାଧେ ଶ୍ୟାମ।
ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ।
ସେ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଅନୁସୂୟା ବୁଝେଇଛନ୍, ମା ମାଉସୀ ମାନେ ଟିକେ ଧ୍ୟାନ ଦେଇକି ଶୁଣିବେ।
କଣ?
ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ।
ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ।
ସମାନେ ସତୀଙ୍କୁ ସୀତା ଭିତରକୁ ନେଲେ ଆନନ୍ଦରେ, କେଡ଼େ ଆନନ୍ଦରେ ଗୋ। ଆସନେ ବସାଇଲେ ସତରେ ଗୋ।
ଆନନ୍ଦରେ, କେଡ଼େ ଆନନ୍ଦରେ ଗୋ। ଆସନେ ବସାଇଲେ ସତରେ ଗୋ।
ନାରୀ ଧର୍ମ ଉପଦେଶ ସୀତାଙ୍କୁ କହିଲେ।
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 ଯାହା ପାଳନରେ ନାରୀ ନିସ୍ତରିବ ଭଳେ, ସର୍ବେ ଶୁଣ, ମନ ଦେଇ ଶୁଣ ଗୋ। ନାରୀ ଶିକ୍ଷା କରୁଛି ବର୍ଣ୍ଣନା ଗୋ।
ସର୍ବେ ଶୁଣ, ମନ ଦେଇ ଶୁଣ ଗୋ। ନାରୀ ଶିକ୍ଷା କରୁଛି ବର୍ଣ୍ଣନା ଗୋ।
ପତି ସେବା କରି ନାରୀ ମୁକତି ଲଭଇ।
ପତି ସେବା କରି ନାରୀ ମୁକତି ଲଭଇ।
କ୍ଷଣିକ ସୁଖରେ ଯେଉଁ ବିଟପି ହୁଅଇ, ଧିକ ସେହି ଆଗୋ ଧିକ ସେହି ଗୋ। ସପ୍ତ ଜନ୍ମ ଦୁଃଖ ଭୋଗୁ ଥାଇ ଗୋ।
ଧିକ ସେହି, ଆଗୋ ଧିକ ସେହି ଗୋ। ସପ୍ତ ଜନ୍ମ ଦୁଃଖ ଭୋଗ ଥାଇ ଗୋ।
ଯାହା ଭାଗ୍ୟେ ଯେଉଁ ସ୍ୱାମୀ ଘଟାଇଛି ବିଷ୍ଣୁ ପ୍ରାୟ ମଣି ଗୋ।
ମନ ଜାଣି ଆଗୋ ମନ ଜାଣି ଗୋ, ପତିକୁ ଯେ ବିଷ୍ଣୁ ପ୍ରାୟ ମଣି ଗୋ।
ସତ୍ୟ ଧର୍ମ ମିତ୍ର ସ୍ତ୍ରୀ ଏହି ଚାରି କଥା।
ସତ୍ୟ ଧର୍ମ ମିତ୍ର ସ୍ତ୍ରୀ ଏହି ଚାରି କଥା।
ବିପତ୍ତି ବେଳେ ପରୀକ୍ଷା ହୁଅଇ ସର୍ବଦା, ଶୁଣ ସୀତେ ଆଗୋ ଶୁଣ ସୀତେ ଗୋ, ଶୁଣ